ଘଟିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଓଡ଼ିଶାର ସେ କାଳ ରାତିର କାଳ ଶୁକ୍ରବାରର କଥା ମନରୁ ନଯାଉଣୁ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ବାହାନଗାର ବଜାର ଷ୍ଟେସନରେ ଘଟିଥିବା ସେଦିନର ଦୁର୍ଘଟଣା କେତେ ଯେ ସୁନାର ସଂସାରକୁ ଉଜାଡ଼ି ଦେଇଛି, ତାର ହିସାବ ନାହିଁ। ଆଜି ବି ସେ ମାଟିରେ ପଡ଼ି ରହିଛି ରକ୍ତ ଛିଟା। ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ଚାରିଆଡ଼େ ଖେଳେଇ ହୋଇ ରହିଛି ଟ୍ରେନ୍ର ଅଂଶ ବିଶେଷ। ସଞ୍ଜ ନଇଲା ମାନେ ବାହାନଗାରେ ଘଟିଥିବା ସେ ଦୁର୍ଘଟଣା ସ୍ଥାନରୁ ଶୁଭୁଛି ବିକଳ ଚିତ୍କାର। ଆଜି ବି ବାହାନଗାର ସେ ଦୁର୍ଘଟଣା ସ୍ଥାନରୁ ଭାସି ଆସୁଛି ପଚା ଶବର ଦୁର୍ଗନ୍ଧ। ଦୁର୍ଘଟଣାକୁ 5 ଦିନ ବିତିଯାଇଛି। ରେଳ ଟ୍ରାକ୍ ମରାମତି ସରିଛି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ହେଲେ ମନରୁ ଲିଭୁନି ସେ ଭୟଙ୍କର ରାତିର ଦୃଶ୍ୟ। ବାହାନଗା ଷ୍ଟେସନର ନାଁ ଶୁଣିଲେ ଭୟରେ ଦେହ ଶୀତେଇ ଉଠୁଛି। ସେଇ ମାଟି ତଳେ ପୋତି ହୋଇ ରହିଛି ଅନେକ ଆଶା, ଅନେକ ସ୍ୱପ୍ନ ଆଉ ଭରସା। ସେଇ ଦୁର୍ଘଟଣା କେତେ ଯେ ମା କୋଳ ଶୂନ୍ୟ କରି ଦେଇଛି ତ ବୁଢ଼ା ବାପା ପାଖରୁ ତାର ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି, ଆଉ କେତେ ଯେ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭିଯାଇଛି, ତାର ହିସାବ କାହା ପାଖରେ ବି ନାହିଁ। କେତେ ପିଲା ଅନାଥ ହୋଇଯାଇଛନ୍ତି, ତାହା ମଧ୍ୟ କାହାକୁ ଜଣା ନାହିଁ। ଏବେ ବି ଅନେକ ଲୋକଙ୍କର ସମ୍ପର୍କୀୟଙ୍କର କୌଣସି ପତା ମିଳୁନି। ନିଜର ଆତ୍ମୀୟଜନଙ୍କୁ ଖୋଜିବା ପାଇଁ ଏ ମେଡିକାଲରୁ ସେ ମେଡିକାଲକୁ ଘୁରି ବୁଲୁଛନ୍ତି। ଠିକ୍ ଏହାରି ଭିତରେ ପୁଣି ଆସିଛି ଏକ ଦୁଃଖଦ ଖବର। ପୁଣି ଏକ ଅଘଟଣ ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ପୁଣି ଟ୍ରେନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଛି ଆଉ ଏକ ମାଲବାହୀ ଟ୍ରେନ୍। ମଧ୍ୟପ୍ରଦେଶର ଶାହପୁରା ବାଟୋନି ଜବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ଟିକୁ ଅନଲୋଡିଂ ପାଇଁ ରଖାଯାଇଥିବା ବେଳେ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର ଦୁଇଟି ୱାଗନ ଏଲ୍ପିଜି ରେକ୍ ଖସି ଯାଇଥିବା ସୂଚନା ମିଳିଛି। ସାଇଡିଂ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଟ୍ରେନ୍ ମୁଖ୍ୟ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମ କେନ୍ଦ୍ରୀୟ railway CPRO. Bureau report, Odisha Bhaskar.